ନିହାତି ଜୀବନ ଜୀବିକା ଆବଶ୍ୟକ ରହିଛି। ସରକାର ଯେଉଁ ଲକଡାଉନ୍ କରିଦେଲେ, ଲକଡାଉନ୍ କରିକି ଯେଉଁ କରିଦେଲେ ନାଇଟ୍ କର୍ଫ୍ୟୁ, ଯାତ୍ରା ରାତ୍ରି ନାଇଟ୍ କର୍ଫ୍ୟୁରେ ଯାତ୍ରାଟା କେମିତି ହେବ? ଯାତ୍ରା ତ ରାତି 12ଟାରୁ ଭୋର 6ଟା ପର୍ଯ୍ୟନ୍ତ ହେଉଛି। ସିଏ କରିଦେଇଛି ରାତି ସକାଳ 6ରୁ ରାତି 8। ରାତି 8ରେ ଯାତ୍ରା କେମିତି କରିବୁ ଆମେ?
ଦିନରେ ଲୋକ କ'ଣ ଯାତ୍ରା ଦେଖିବେ? ଦିନରେ ଲୋକ ଯାତ୍ରା ଦେଖିବେ? ଆପଣ ରାତିରେ କରନ୍ତୁ, ବଦଳାଇ ଦିଅନ୍ତୁ। ରାତିରେ ଯାତ୍ରା କଲେ ଲୋକ ଦେଖିବେ। ଲାଇଟ୍ ମାଇକ୍ ବାଲା କେମିତି ଦିନରେ କରିବେ? ଆମେ ବଞ୍ଚିବୁ କେମିତି? କଳାକାରମାନେ ବଞ୍ଚିବେ କେମିତି? କଳାକାର ପେଟରେ ନାତ ମାରିଲେ। ସରକାର ଆମକୁ ବଞ୍ଚାଇ ଦିଅ, କଳାକାର ଭତ୍ତା କରିଦିଅ।
ଆମେ ଦାବି କରୁଛୁ ଆମ ମଞ୍ଚ
ଆମର ମଞ୍ଚ ଫେରେଇ ଦିଅ। ଆମ କଳାକାର ଯେଉଁ 6 ମାସ ହେଲା ବସିକି ଇଏ କଲେଣି, ତାଙ୍କର 11,000 କୋଟି, 1100 କୋଟି ଟଙ୍କା ଭତ୍ତା ତାଙ୍କୁ ଦିଆଯାଉ। କଳାକାରଙ୍କ ପାଇଁ କିଛି ପହଞ୍ଚିଲା, କିଛି ଚଳିପାରିବେ କଳାକାର, ଅନ୍ତତଃ ଟିକେ ଆଶ୍ୱାସନା ପାଇବେ ଯେ 6 ମାସ ହେଲା ବସି କଳାକାର ମରିଗଲେଣି। ତେଣୁ କଳାକାରଙ୍କର ଜୀବିକା ଜୀବନ ତ ହରେଇ ସାରିଲେଣି। ଦେଢ଼ ବର୍ଷ, 6 ମାସ ତ ଏବେ ଦେଢ଼ ବର୍ଷ, ମଝିରେ ଦେଢ଼ ମାସ ଖୋଲିଲେ, ପୁଣି ବନ୍ଦ କରିଦେଲେ। ତାର ମାନେ କ'ଣ? ବର୍ତ୍ତମାନ ଖୋଲିଲେ, ନାଇଟ୍ କର୍ଫ୍ୟୁ କଲେ, ତା ମାନେ ଘୋଡ଼ାକୁ ପଘା ଦେଇ ଖୋଲିଦେଲେ, ମୁହଁରେ ତୁଣ୍ଡି ବାନ୍ଧିଦେଲେ, ସେ ଚରିବ କେମିତି, ଖାଇବ କେମିତି, ବଞ୍ଚିବ କେମିତି? ତେଣୁ ଯାତ୍ରା ହେଲେ ସିନା କଳାକାର ବଞ୍ଚିବେ, ପରିବାର ବଞ୍ଚିବ। ଆଉ ଯାତ୍ରା ନହେଲେ କଳାକାର ବଞ୍ଚିବେ କେମିତି?